370 ଟଙ୍କାର ତେଲ ପକେଇଲୁ ଆଉ।
କେତେ ଟଙ୍କା ଦରକାର ଥିଲା?
ଆଉ ତେଲ ତ ଅଧିକା ଦରକାର ଥିଲା, କ'ଣ କରିବା, ତେଲ ତ ମିଳୁନି, ଆଉ କ'ଣ କରିବୁ ତେଣୁ
ମିଳୁନି ଏଇନା, ମାଲିକ ତ କହୁଛନ୍ତି ତେଲ ଅଛି ବୋଲି।
ତେଲ ଅଛି ବୋଲି ସେ କହୁଛନ୍ତି କି ଦେଉନାହାନ୍ତି କାହିଁକି? ଆଉ ତେଲ ଯଦି ଅଛି ତାହେଲେ ଦେଉନାହାନ୍ତି କାହିଁକି? ଆମର ତ 600 ଟଙ୍କାରେ ପକେଇବାର ଥିଲା।
ନା, ଆମକୁ ମିଛ କହୁଛନ୍ତି।
ସେଇଟା ତାଙ୍କ ହିଁ ଜାଣୁଛି।
କେତେ ଟଙ୍କା ଦରକାର ଥିଲା ତେଲ?
ମୋତେ 600 ଟଙ୍କା ଦରକାର, ଟାଙ୍କି ପୁରା ଫୁଲ୍। ମୁଁ ପୁରୀ ଯିବି ନାହିଁ ନା, 400 ଟଙ୍କା ଗଲେ ମୋତେ 370 ଟଙ୍କା ଦେଲେ।
ତାହେଲେ ଇଏ ମାନେ ଆମକୁ ମିଛ କହୁଛନ୍ତି।
ସେଇଟା କହି
ପଚାରିବା, କିଛି କଟକଣା ଅଛି ନା? ନା, କିଛି ନାହିଁ।
ଆଉ ତାହେଲେ ତେଲ ଦେଉନାହାନ୍ତି କାହିଁକି ଆମକୁ?
କୁଆଡ଼େ ଯିବେ ଏଇନା?
ଏବେ ମୁଁ ପୁରୀ ଯିବି ଏବେ ନା।
ପୁରୀ ଯିବ?
ଆଜ୍ଞା।
ଭଡ଼ାରେ?
ହଁ।
ଏଇ ଅଟୋ କ'ଣ ଗୋଟିଏ ବ୍ୟବସାୟୀ?
ହଁ, ଗୋଟିଏ ବ୍ୟବସାୟୀ।
ଯଦି ଅଟୋ ବନ୍ଦ ହେଇଯିବ କ'ଣ କରିବେ?
ବନ୍ଦ ହେଇଯିବ ଭାଇ, ଚଳିବାଟା ବହୁତ ଅସୁବିଧା ହେବ।
ବହୁତ ଅସୁବିଧା।
ଅସୁବିଧା। ଆମର ଆଉ କିଛି ବିଜନେସ୍ ନାହିଁ, କେବଳ ଗୋଟିଏ ବିଜନେସ୍ ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
କ'ଣ କହିବି ଆଜ୍ଞା, ଆଉ କ'ଣ କହିବି ଆଉ ଆମ
ସରକାର କେମିତି ମ୍ୟାନେଜମେଣ୍ଟ କେମିତି ଆପଣ ଦେଖନ୍ତି, ମାନେ କେମିତି ଲାଗେ ଆପଣଙ୍କୁ?
ଲାଗେ ଠିକ୍ ଲାଗେ, କିନ୍ତୁ ବର୍ତ୍ତମାନ ଏବେ ଆଗକୁ ଆଗକୁ ଆହୁରି ସିଚୁଏସନ୍ ବହୁତ ଖରାପ ହେଇକି ଯାଉଛି।
ଶୋଚନୀୟ ଖରାପ, ମାନେ ତାକୁ କ'ଣ ସେଥିପାଇଁ ଆମେ ଭୋଟ ଦେଇଥିଲୁ?
ଭୋଟ ତ ଦେଇକି ଜିତେଇଥିଲୁ, କିନ୍ତୁ କ'ଣ କରିବା, ବର୍ତ୍ତମାନ ସେ କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା। କିନ୍ତୁ ବର୍ତ୍ତମାନ ଦେଖୁଛୁ ଆଗକୁ ଆହୁରି ବହୁତ ସିଚୁଏସନ୍ ଖରାପ ହେଇକି ଯାଉଛି। ଯାହା ତେଲ ରେଟ୍ ତ ଏବେ ପାଉନ ତେଲ, ବହୁତ ଟାଙ୍କି ବି ବନ୍ଦ ହେଲାଣି। ଆଉ କ'ଣ କହିବା ଏଥିରେ ଆଉ?